ଉଇଁଲେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ନ୍ତି ବାଉଁଶରୁ ତିଆରି ବିଭିନ୍ନ ସାମଗ୍ରୀ କାର୍ଯ୍ୟରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ଚୋପରା ଅଞ୍ଚଳରେ ଦେଖିବାକୁ ମିଳେ ଏହି ବାଉଁଶପାତି କାରିଗରୀ।
ଆଉ ଖଟିଲେ ଖାଇବୁ, ନହେଲେ ନାହିଁ। ଖାଇବା ପିଇବା ହେଲେ ଆମେ ଟିକେ ମିଳୁନି, ପଇସା ପତ୍ର ହେଲେ ମିଳୁନି।
ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ବାଉଁଶ ପାତିରେ ଡାଲିଆ, ଚିଡ଼ି, ତାଟ, ଡାଲାପେଡ଼ି ସମେତ ବିଭିନ୍ନ ରଙ୍ଗ ବେରଙ୍ଗର ସାମଗ୍ରୀ ତିଆରି କରି ରାଜରାସ୍ତାରେ ବିକ୍ରି କରି ସେମାନଙ୍କ କୁଟୁମ୍ବ ପୋଷିଥାନ୍ତି।
ମୋ ନାଁ ସ୍ୱାଗତିକା ନାୟକ। ମୁଁ ଦଶମ କ୍ଲାସ୍ରେ ପଢ଼ୁଥିଲି। ଏବେ ବର୍ତ୍ତମାନ ପଢ଼ୁନାହିଁ ପଇସା ପତ୍ର ଅଭାବ ଯୋଗୁଁ। ଆଉ ଆଗକୁ ପଢ଼ିଥାର ଇଚ୍ଛା ଥିଲା, ହେଲେ ପଢ଼ିପାରିଲିନି ପଇସା ପତ୍ର ନାହିଁ ତ କହିକି। ଆଉ ଏଇଟା ଆମେ ଯେଉଁ ଡାଲିଆ କରୁଛୁ, ବାଉଁଶ ଆଣୁଛୁ, ବାଉଁଶ କିଣିକି ଆଣୁଛୁ। ବାଉଁଶ ଗୋଟେ 50 ଟଙ୍କା। ଆମେ ବେଶୀ ଅସୁବିଧା ହେଉଛି। ବାଉଁଶ ଗୋଟେ 50 ଟଙ୍କା ହେଲା ବେଶୀ ଲାଭ ମିଳୁନାହିଁ କିଛି। ଆଉ ଲାଭ ମିଳୁନାହିଁ ବୋଲି କେଉଁ ବେପାର 5 ଟଙ୍କା 2 ଟଙ୍କା କୋଉଟାରେ କିନ୍ତୁ ମିଳିବା। ଏଇରା ହେଲେ ସବୁ କିଣିକି ବେପାର କରୁଛୁ, ଅଧା କିଣୁଛୁ ଅଧା ବିକ୍ରି। ଏଇରା ସେଟା ଡାଲିଆ ମାନେ ବୋଝ କହୁଛନ୍ତି। ଏଇରା ସବୁ ତାକୁ ବାଉଁଶକୁ ଚିରୁଛନ୍ତି ପାତି।
କଠିନ ପରିଶ୍ରମ ତୁଳନାରେ ଲାଭ କମ୍ ହେଉଥିବାରୁ ଏହି ସମ୍ପ୍ରଦାୟର ବ୍ୟକ୍ତିମାନଙ୍କ କୌଳିକ ବୃତ୍ତି ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି।